ଅପହରଣ ଉଦ୍ୟମ, କିନ୍ତୁ ସବୁ ସୋକୁ ଫ୍ଲପ କରିଦେଲା ପୋଲିସ। କମିଶନରେଟ ପୋଲିସର ବଡ଼ଗଡ଼ ଥାନାକୁ ମିଳିଛି ବଡ଼ ସଫଳତା। ଦୁର୍ଘଟଣାକୁ କେନ୍ଦ୍ର କରି ଜଣେ ଡ୍ରାଇଭରଙ୍କୁ ଅପହରଣ କରୁଥିବା ଅଭିଯୁକ୍ତଙ୍କୁ କାବୁ କରିଛି ବଡ଼ଗଡ଼ ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏଭଳି ଘଟଣା। ଭୁବନେଶ୍ୱର ରବି ଟକିଜ ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ସହ ଗୋଟିଏ ଡିଜେ ଗାଡ଼ିର ସାମାନ୍ୟ ଧକ୍କା ହୋଇଥିଲା, ଯାହାକୁ କେନ୍ଦ୍ର କରି ଡିଜେ ଗାଡ଼ିର 7ରୁ 8 ସଦସ୍ୟ ରାସ୍ତା ଉପରେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ। ଏପରିକି ଜୋର ଜବରଦସ୍ତ ଡ୍ରାଇଭର ଜଣକୁ ଲକ୍ଷାଧିକ ଟଙ୍କା ଦାବି କରି ଉଠାଇ ନେଇଥିଲେ। ଏ ସମ୍ପର୍କରେ ବଡ଼ଗଡ଼ ଥାନା ଆଇଆଇସି ଖବର ପାଇବା ପରେ ତୁରନ୍ତ ଦୁଇଟି ଭ୍ୟାନ୍ ପଠାଇଥିଲେ। ଶିଶୁପାଳଗଡ଼ ନିକଟରୁ ଗୋଟିଏ ଡିଜେ ଗାଡ଼ିକୁ ପୋଲିସ ଜବତ କରିବା ସହ ଗ୍ୟାରେଜ ଛକ ନିକଟରୁ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲା। ଅପହରଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମର ରହିଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା। ମାନସ, ସାମାନ୍ୟ ଦୁର୍ଘଟଣା ପିକଅପ୍ ଭ୍ୟାନ୍ ଏବଂ ଡିଜେ ଗାଡ଼ି ଭିତରେ ଏବଂ ତାପରେ ବଚସା ଏବଂ ଅପହରଣ କରିବା ପାଇଁ ଉଦ୍ୟମ, କିନ୍ତୁ ଫେଲ୍ ମାରିଛି ଏ ଉଦ୍ୟମ। ପୋଲିସ ପଣ୍ଡ କରିଛି ଅପହରଣ ଉଦ୍ୟମକୁ। କ'ଣ ସୂଚନା ରହୁଛି, ଅପଡେଟ୍ ସୂଚନା?
ଦେଖନ୍ତୁ, ରାତି ପ୍ରାୟ 11ଟା ହଠାତ୍ ବରଗଡ଼ ଆଇଆଇସିଙ୍କ ପାଖରେ ଗୋଟିଏ କଲ୍ ପହଞ୍ଚିଥିଲା ଯେ ରବି ଟକିଜ ଛକ ଉପରେ କୌଣସି କାରଣରୁ ଗଣ୍ଡଗୋଳ ଜାରି ରହିଛି ଏବଂ ତୁରନ୍ତ ବରଗଡ଼ ଥାନା ଅଧିକାରୀ ଦୁଇଟି ଭ୍ୟାନ ପଠାଇଥିଲେ ରବି ଟକିଜ ଛକକୁ। ସେଠି ଦେଖିବା ମାତ୍ରେ ଜଣା ପଡିଥିଲା ଯେ ଗୋଟିଏ ପିକଅପ୍ ଭ୍ୟାନର ଯେ ଡ୍ରାଇଭର ଅଛନ୍ତି, ଜଣିଏ ଲୋକ ଗୋଟିଏ ପିକଅପ୍ ଭ୍ୟାନରେ ଯାଉଥିଲେ, ତାକୁ ଘେରିକି 15ରୁ 20 ଜଣ ଯୁବକ ମାଡ଼ ମାରୁଛନ୍ତି ଏବଂ ଏ ଯୁବକ ମାନେ ହେଲେ ଦୁଇଟି ଡିଜେ ଗାଡି ସେପଟେ ଯାଉଥିଲା, ଯୋଉ ଡିଜେ ଗାଡିର କି ସାମାନ୍ୟ ଗୋଟିଏ ମିରର ଭାଙ୍ଗିଥିଲା ପିକଅପ୍ ଭ୍ୟାନ ସହିତ ଦୁର୍ଘଟଣା ବେଳେ। ଏହାକୁ କେନ୍ଦ୍ର କରି ଯେ ପିକଅପ୍ ଭ୍ୟାନର ଡ୍ରାଇଭର ଥିଲେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। କିନ୍ତୁ ଏ ସବୁ ଆକ୍ରମଣ ପଛରେ ଗୋଟିଏ କାରଣ ଥିଲା ଯେ ଯୋଉ ଡିଜେ ଗାଡିର ଗୋଟିଏ ମିରର ଭାଙ୍ଗିଛି, ସେଥିପାଇଁ ଡିଜେ ଗାଡି ମାଲିକ ଲକ୍ଷାଧିକ ଟଙ୍କା ଦାବି କରୁଥିଲେ ଯେ ଯଦି ଲକ୍ଷେ ଟଙ୍କା ବା ନଦବୁ ତେବେ ତ ଗାଡି ଛାଡିବୁନି। ତ ପୋଲିସ ପହଞ୍ଚିବା ପୂର୍ବରୁ ଅତି ତରବରିଆ ଭାବରେ, କାଳେ ଲୋକ ପିସିଆର କୁ ଫୋନ ଦେଇଦେବେ, ଲୋକ ମଧ୍ୟ ମୋବାଇଲରେ ରେକର୍ଡ କରୁଥିଲେ, ପୋଲିସ ଖବର ପାଇଯିବ, ତେଣୁ ସେଭଳି ଖବରକୁ ଆଶଙ୍କା କରିକି ଯୋଉମାନେ ଥିଲେ ଦୁର୍ବୃତ୍ତ ସେମାନେ ଉକ୍ତ ଲୋକଙ୍କୁ ମାଡ଼ ମାରିବା ସହିତ ପିକଅପ୍ ଭ୍ୟାନଟିକୁ ମଧ୍ୟ ଅପହରଣ କରି ଫିଲ୍ମ ଷ୍ଟାଇଲରେ ଘଟଣାସ୍ଥଳରୁ ନେଇଯାଇଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ବଡ଼ଗଡ଼ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଭ୍ୟାନ ରବି ଟକିଜ ଛକରେ ପହଞ୍ଚିଥିଲା ଏବଂ ପିଛା କରିଥିଲା ଯେ ପ୍ରକୃତ କୁଆଡେ ଯାଉଛି। ଯୋଉମାନେ ଦେଖଣାହାରି ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଜଣା ପଡିଥିଲା ଗ୍ୟାରେଜ ଛକ ଅଭିମୁଖେ ଗାଡି ଦୁଇଟିକି ନିଆଯାଇଛି। ତାପରେ ଗାଡି ଗୋଟିଏ ଭ୍ୟାନ ଫଲୋ କରିକି ଆସିଥିଲା ବେଳେ ଗୋଟିଏ ଡିଜେ ଗାଡିକୁ ଜବତ କରାଯାଇଥିଲା ଶିଶୁପାଳଗଡ଼ ଛକରେ ଏବଂ ଶିଶୁପାଳଗଡ଼ ଛକରେ ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା ବା କାବୁ କରାଯାଇଥିଲା, ସେମାନେ ମାନିଥିଲେ ଯେ ହଁ, ସେମାନେ ପିକଅପ୍ ଭ୍ୟାନର ଡ୍ରାଇଭରକୁ ଅପହରଣ କରିଛନ୍ତି ଏବଂ କିଛି ଟଙ୍କା ପାଇଁ ସେମାନେ ଅପହରଣ କରିଥିବା କଥା ସ୍ୱୀକାର କରିଥିଲେ। ତୁରନ୍ତ ଉକ୍ତ ଡିଜେ ଗାଡିର ଯୋଉ ପ୍ରଥମ ଡିଜେ ଗାଡି ରହିଛି, ସେଠାରେ ଯୋଉ ଲୋକ ଥିଲେ ତାଙ୍କୁ ନବା ସହିତ ଗ୍ୟାରେଜ ଛକରେ ପହଞ୍ଚିଥିଲା ଟିମ୍ ଏବଂ ଦେଖିଥିଲା ଯେ 10ରୁ ଉର୍ଦ୍ଧ୍ୱ ଲୋକ ଜଣେ ଲୋକକୁ ମାରୁଛନ୍ତି ଏବଂ ତାଙ୍କର କହିବା କଥା ହେଉଛି ପାଖାପାଖି ଲକ୍ଷେ ଟଙ୍କା ଯଦି ନଦବ ତେବେ ସକାଳ ସୁଦ୍ଧା ତାଙ୍କୁ ମର୍ଡର କରିବେ। ଏଭଳି ଧମକ ଦବା ପରେ ପୋଲିସ ସେମାନଙ୍କୁ କାବୁ କରିଛି, ଗାଡିକୁ ସିଜ୍ କରିଛି ଏବଂ ତୁରନ୍ତ ଉକ୍ତ ଅଭିଯୁକ୍ତ ମାନଙ୍କୁ ଥାନାକୁ ନେଇଛି ଏବଂ ଯିଏ ଅପହୃତା ଥିଲେ ତାଙ୍କୁ ମଧ୍ୟ ଉଦ୍ଧାର କରିକି ପଚରାଉଚରା କରାଯାଉଛି। ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ରାଜି ଥିଲେ କିଛି ଟଙ୍କା ଦବା ପାଇଁ, କିନ୍ତୁ ଲକ୍ଷାଧିକ ଟଙ୍କା ମାଗିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜରାସ୍ତା ଉପରେ ମାଡ଼ ମରାଯାଇଥିଲା। କିନ୍ତୁ ଧନ୍ୟବାଦ ଦିଆଯିବ ପୋଲିସକୁ, ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଏଭଳି ଗୋଟିଏ ଫିଲ୍ମ ଷ୍ଟାଇଲର ଯୋଉ ଅପହରଣର ପ୍ଲାନ ହୋଇଥିଲା ତାହାକୁ ଭଣ୍ଡୁର କରିଥିଲା ଏବଂ ଯିଏ ଏଥିରେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖିକି ପଚରାଉଚରା କରାଯାଉଛି। ଯଦି ଡିଜେ ମାଲିକ ଜଣେ ବା ଡିଜେର କର୍ମକର୍ତ୍ତା ସେମାନେ କାହିଁକି ଆଇନକୁ ହାତକୁ ନେଲେ, ସେମାନେ କଣ ପାଇଁ ଏଭଳି ମରଣାନ୍ତକ ଆକ୍ରମଣ କଲେ, ତାହାକୁ ନେଇକି ଅଧିକ ପଚରାଉଚରା ଜାରି ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।